ପୁରା ନାଁ ଟିଲୁ ତାଜପୁରିଆ ଓରଫ ସୁନୀଲ ମାନ। ପେସା ଗ୍ୟାଙ୍ଗଷ୍ଟର। ଘର ରାଜଧାନୀ ଦିଲ୍ଲୀର ତାଜପୁର କଲାଣରେ। ଜେଲ୍ ଠିକଣା ତିହାଡ଼ ଜେଲ୍, ସେଲ୍ ନମ୍ବର 8। ଆସନ୍ତୁ ନଜର ପକାଇବା ଟିଲୁର ଗ୍ୟାଙ୍ଗଷ୍ଟର କାହାଣୀ ଉପରେ। ଟିଲୁ ଦିଲ୍ଲୀ ନରେଲାର ମହାରାଜା ଆଗ୍ରସେନ ପବ୍ଲିକ ସ୍କୁଲରେ ପାଠ ପଢ଼ିବା ପରେ ଦିଲ୍ଲୀ ୟୁନିଭର୍ସିଟିର ସ୍ୱାମୀ ଶ୍ରଦ୍ଧାନନ୍ଦ କଲେଜରୁ କଳା ବିଭାଗରେ ତାର ଡିଗ୍ରୀ ହାସଲ କରିଥିଲା। ଆଉ ସେହି କଲେଜରେ ଟିଲୁ ସାଙ୍ଗରେ ଦେଖା ହୋଇଥିଲା ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଯୋଗୀ। ଦୁଇ ଜଣ ମିଶିକି ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ପାଠପଢ଼ା ସମୟରେ ଯୋଗୀ ଟିଲୁର ଘନିଷ୍ଠ ବନ୍ଧୁ ପାଲଟି ଯାଇଥିଲା। କିନ୍ତୁ ସେହି ଘନିଷ୍ଠତା ଶତ୍ରୁତାରେ ବଦଳିଗଲା ଯେତେବେଳେ କଲେଜର ଛାତ୍ର ନିର୍ବାଚନ ହୋଇଥିଲା। ସେମାନେ ଯଦିଓ ନିର୍ବାଚନରେ ଲଢ଼ୁନଥିଲେ, କିନ୍ତୁ ଦୁଇ ଜଣ କଲେଜର ଭାଇସ୍ ପ୍ରେସିଡେଣ୍ଟ ପଦ ପାଇଁ ଦୁଇଟି ଅଲଗା ଅଲଗା ଗୋଷ୍ଠୀକୁ ସମର୍ଥନ କରୁଥିଲେ ଆଉ ସାଜିଥିଲେ ସେମାନଙ୍କ ପାଇଁ ଦାଦା। ସେଇଠୁ ଆରମ୍ଭ ହୋଇଥିଲା ଦୁଇ ଜଣଙ୍କର ଗ୍ୟାଙ୍ଗଷ୍ଟର କାହାଣୀ। ଦୁଇ ଜଣ ନିଜ ମସଲ ପାୱାରରେ କଲେଜ ଓ କଲେଜ ବାହାରେ, ସହର ଓ ସହର ବାହାରେ ଭିଆଇ ଚାଲିଥିଲେ ଛୋଟ ବଡ଼ କ୍ରାଇମ୍। ପରେ ପରେ ତାଙ୍କୁ ହତ୍ୟା ପାଇଁ ଆସିଥିଲା ସୁପାରି। ତାପରେ ସେମାନେ ପାଲଟି ଯାଇଥିଲେ ହତ୍ୟାକାରୀ। ଯୋଗୀ ଟିଲୁକୁ ଛାଡ଼ି ଅନ୍ୟ ଗ୍ୟାଙ୍ଗଷ୍ଟରଙ୍କ ସହ ବନ୍ଧୁତା କରିବା ଆରମ୍ଭ କରିଦେଲା। ଆଉ ଟିଲୁ ସେହି ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ସାଜିଥିବା ନିରାଜ ବାୱନା, ନବୀନ ବାଲି, ସୁନୀଲ ରାଠି ଏବଂ ଚିନୁ ସହ ଆରମ୍ଭ କରିଥିଲା ବନ୍ଧୁତା ଆଉ ସାଜିଥିଲା ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର। ଟିଲୁ ଦିଲ୍ଲୀର ଏକ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗର ମୁଖ୍ୟ ଥିଲା। ସେହି ସମୟରେ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଯୋଗୀ ସହିତ ତାର ପଡୁନଥିଲା। ସେମାନଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। 2021 ସେପ୍ଟେମ୍ବର 24 ତାରିଖରେ ଟିଲୁର ଦୁଇ ଜଣ ସହଯୋଗୀ ଦିଲ୍ଲୀର ରୋହିଣୀ କୋର୍ଟ ରୁମ୍ ଭିତରେ ଜିତେନ୍ଦ୍ର ଯୋଗୀକୁ ଗୁଳି କରି ହତ୍ୟା କରିଦେଇଥିଲେ। ଦିଲ୍ଲୀର ରୋହିଣୀ କୋର୍ଟରେ ସୁଟ୍ଆଉଟ୍ ମାମଲାରେ ଟିଲୁର ନାଁ ସାମ୍ନାକୁ ଆସିଥିଲା। 2021ରେ ଦୁଇ ସୁଟର ଓକିଲ ଡ୍ରେସ୍ରେ ଆସି ଜଜ୍ ଆଗରେ ଗ୍ୟାଙ୍ଗଷ୍ଟର ଜିତେନ୍ଦ୍ର ଯୋଗୀକୁ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରେ ହିଁ ଯୋଗୀର ମୃତ୍ୟୁ ହୋଇଥିଲା। ପୋଲିସର ପାଲଟା ଗୁଳିମାଡ଼ରେ ଦୁଇ ସୁଟରଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ସେହି ଗୁଳିମାଡ଼ ଘଟଣାରେ ତିହାର ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଟିଲୁ ତାଜପୁରିଆକୁ ହତ୍ୟା କରିଛନ୍ତି ଜେଲ୍ ଭିତରେ ଥିବା ତାର ବିପକ୍ଷ ଗୋଷ୍ଠୀର ସଦସ୍ୟ। ତାକୁ ଲୁହା ରଡ୍ରେ ପିଟି ମାରିଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।